ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଆପଣ ସମସ୍ତଙ୍କର ପୁଣି ଥରେ ସ୍ୱାଗତ କରୁଛି। ଆଜିକାର ଭିଡ଼ିଓରେ ଆସନ୍ତୁ ଅସ୍ତ୍ର ବ୍ଲାଉଜର କଟିଂ କରିବା। ବ୍ଲାଉଜର ସାଇଜ୍ ଅଛି 36, ଡବଲ୍ କଟୋରୀ ବ୍ଲାଉଜ। ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କୁ ପସନ୍ଦ ଆସୁଛି, ଲାଇକ୍ ନିଶ୍ଚିତ କରନ୍ତୁ, ସେୟାର କମେଣ୍ଟ ବି କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିତ କରି ଆମ ପରିବାର ସହିତ ଯୋଡ଼ି ଯାଆନ୍ତୁ। ଆସନ୍ତୁ ଏବେ ଷ୍ଟାର୍ଟ କରିବା। ଏଠି ପ୍ରଥମ କଥା ହେଉଛି, ଅସ୍ତ୍ରକୁ ଆପଣ ଧୋଇବେ କି ସେମିତି କଟ୍ କରିବେ? ଅସ୍ତ୍ର ଆମର ଦୁଇ ପ୍ରକାର ଆସୁଛି। ଗୋଟେ ଏକଦମ ପିଓର କଟନ୍ରେ ଆସୁଛି, ଆଉ ଗୋଟେ ଆମର ମିକ୍ସ ରହୁଛି। ଯଦି ପିଓର କଟନ୍ ହେଉଛି, ସେଠି ଧୋଇବାଟା ନିହାତି ଦରକାର। ଯେମିତି ଆମେ ଫଲ୍କୁ ନିହାତି ଧୋଉଛେ, ନ ଧୋଇଲେ ସେଠି ମେନ୍ ଫେବ୍ରିକ୍ ଆଉ ଅସ୍ତ୍ରର ସେଟିଂ ବରାବର ଆସିବନି। ଏ ଅସ୍ତ୍ର ମୋର ମିକ୍ସ ଅଛି। ଯଦି ଏମିତି ମିକ୍ସ ଫେବ୍ରିକ୍ ଆପଣଙ୍କର ଅସ୍ତ୍ର ରହୁଛି, ଧୋଇ ନେଲେ ବେଟର୍ ହେବ। ଯଦି ଆପଣଙ୍କ ପାଖରେ ସମୟ ଅଭାବ, ସମୟ ନାହିଁ ଧୋଇବା ପାଇଁ, ତାହେଲେ ଆପଣ ସେମିତି ବି କାଟିପାରିବେ, କିଛି ଅସୁବିଧା ହେବନି। ଏ ଅସ୍ତ୍ରକୁ ମୁଁ ଭଲ ଭାବରେ ଧୋଇକି ପ୍ରେସ୍ କରିନେଇଛି। ଯେତେବେଳେ ବି ଆପଣ ଅସ୍ତ୍ରକୁ ଧୋଉଛନ୍ତି, ଭଲ ଭାବରେ ଧୋଇକି ପ୍ରଥମେ ଏକଦମ ସିଧା କରିକି ପ୍ରେସ୍ କରିନେବେ, ତାପରେ ଆପଣ ମାପ ଲଗେଇକି କାଟିବେ। ଅସ୍ତ୍ରର ଗୋଟେ ସାଇଡ଼୍ ଧଡ଼ିକୁ ମୁଁ ଫୋଲ୍ଡ କରିକି ରଖିଛି। ଚେଷ୍ଟ ଚାରି ଭାଗରୁ ଗୋଟେ ଭାଗ 9 ଇଞ୍ଚ, ସେଥିରେ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନଟା ନେଇକି 11 ଇଞ୍ଚର ମୁଁ କପଡ଼ାଟାକୁ ଫୋଲ୍ଡ କରିକି ରଖିଛି। ଏବେ ଅତି ସହଜ ଉପାୟରେ ବ୍ଲାଉଜକୁ କିପରି ଆପଣ ଅଳ୍ପ ସମୟରେ କାଟିବେ ଦେଖନ୍ତୁ। ଯେଉଁ ସାଇଡ଼୍ଟା ଆମର ଲେଫ୍ଟ ସାଇଡ଼୍କୁ ଅଛି, ଲେଫ୍ଟ ସାଇଡ଼୍ରୁ ଆମେ ମାପ ଲଗାଇବା ଆରମ୍ଭ କରିବା। ପ୍ରଥମେ ଉପର ସାଇଡ଼୍ର ଯଦି ସିଧା ନାହିଁ, ସିଧା କରିନିଅନ୍ତୁ। ତାପରେ ଆମେ ବ୍ୟାକ୍ ପାର୍ଟର ଲମ୍ବର ମାପ ଲଗାଇବା। ଲମ୍ବ ଆମର ରେଡ଼ି ଲମ୍ବଟା 14 ଇଞ୍ଚ, ବ୍ୟାକ୍ ପାର୍ଟ ପାଇଁ 1 ଇଞ୍ଚ ଏକ୍ସଟ୍ରା ନେଇକି 15 ଇଞ୍ଚର ମାପ ଲଗାଇଲି। ଏବେ ଆମେ ଲାଇନ୍ଟାକୁ ସିଧା କରିନେବା। ବ୍ଲାଉଜର ମେଜରମେଣ୍ଟଟା ସ୍କ୍ରିନ୍ରୁ ଆପଣ ଦେଖିଦିଅନ୍ତୁ। ଏ ପ୍ରୋସେସ୍ରେ ଯଦି ଆପଣ ପ୍ରଥମ କରି କାଟୁଛନ୍ତି, ତାହେଲେ ଏଠି ଆପଣ ଦୁଇ ତିନିଟା ପିନ୍ ଲଗେଇ ନିଅନ୍ତୁ। ଇଏ ସାଇଡ଼୍ରେ ଫୋଲ୍ଡିଂଟା ଆମର ଏକଦମ ସେଟ୍ ହେଇକି ରହିବ, ଖସିଯିବନି, ସେଥିପାଇଁ ଆପଣ ଦୁଇଟାରୁ ତିନିଟା ପିନ୍ ଲଗାନ୍ତୁ। ତାପରେ ଯେଉଁ ଲାଇନ୍ଟା ଆମେ ଟାଣିଥିଲେ, ଦୁଇ ହାତରେ ଲାଇନ୍ଟାକୁ ଧରିକି ଏମିତି କପଡ଼ାକୁ ଫୋର୍ ଫୋଲ୍ଡ କରନ୍ତୁ। ଦେଖିପାରିଲେ ମୁଁ କେମିତି କଲି? ଏପଟ ସାଇଡ଼୍ରୁ ଦୁଇଟା ସାରା ଫୋଲ୍ଡିଂ ପାର୍ଟକୁ ଧରିକି ଭଲ ଭାବରେ ଆମେ କପଡ଼ାଟାକୁ ସେଟ୍ କରିନେବା। ବରାବର ସେଟ୍ କରିସାରିଲା ପରେ ତାପରେ ଆମେ ମାପ ଲଗାଇବା। ଯେମିତି ମୁଁ ସେଟ୍ କରୁଛି, ସେମିତି ଆପଣ ବରାବର ସେଟ୍ କରିନିଅନ୍ତୁ। ଏବେ ଆଉ ଥରେ ଦେଖିଦିଅନ୍ତୁ କପଡ଼ା ଆମର କେମିତି ଅଛି। ବାମ ପଟକୁ ଯେଉଁଟା ଅଛି ଫୋଲ୍ଡିଂ ସାଇଡ଼୍, ନିଜ ସାଇଡ଼୍କୁ ଯାହା ଅଛି ଫୋଲ୍ଡିଂ ସାଇଡ଼୍, ଅପୋଜିଟ୍ ସାଇଡ଼୍ ଆମର ଯାହା ଅଛି ଏପଟ ସାଇଡ଼୍ଟା ଓପନ୍ ସାଇଡ଼୍, ରାଇଟ୍ ସାଇଡ଼୍କୁ ଓପନ୍ ସାଇଡ଼୍। ଦୁଇଟା ଆମର ଫୋଲ୍ଡିଂ ସାଇଡ଼୍, ଦୁଇଟା ଆମର ଓପନ୍ ସାଇଡ଼୍, ବୁଝିପାରିଲେ? ଏବେ ଉପର ସାଇଡ଼୍ର ଆମେ ଫ୍ରଣ୍ଟ ପାର୍ଟର ମାପ ଲଗାଇବା। ଏଠି ଲମ୍ବ ଆମର ଯାହା ଥିବ, ଡବଲ୍ କଟୋରୀ ବ୍ଲାଉଜ୍ ପାଇଁ 2 ଇଞ୍ଚର ଏକ୍ସଟ୍ରା ମାର୍ଜିନ୍ ମୁଁ ନେଇଛି। 14ରେ 2 ମିଶାଇକି 16 ଇଞ୍ଚର ଦୁଇଟା ମାପ ଲଗାଇଲି। ଏବେ ଲାଇନ୍ଟାକୁ ସିଧା କରିନେବା। ତାପରେ ସୋଲ୍ଡରଟା ଏଠି ମୁଁ 5.5 ନେଉଛି। ବେକ୍ର ଡିପ୍ଟା ବେଶୀ ଅଧିକ ନାହିଁ, କେବଳ 9 ଇଞ୍ଚ ଅଛି। ଯଦି ଆପଣଙ୍କର ବେକ୍ର ଡିପ୍ ଆହୁରି ଅଧିକ ହେଉଛି, ଏଠି 2 ସୁତ ଆପଣ ଆହୁରି କମ୍ କରିପାରିବେ ସୋଲ୍ଡରରୁ। ଏବେ ଏଠି ଆମର ହାଫ୍ ଇଞ୍ଚର ଷ୍ଟିଚିଂ ମାର୍ଜିନ୍ ଅଛି। ସ୍ଲିଭ୍ସକୁ ଯେତେବେଳେ ଯୋଡ଼ିବା, ହାଫ୍ ଇଞ୍ଚ ନେଇକି ଯୋଡ଼ିବା। ଆର୍ମ ହୋଲ୍ଟା ଏଠି ଆମେ ସୋଲ୍ଡର ଯେତିକି ନେଇଛେ, କେବଳ 2 ସୁତ ଅଧିକ କରିକି ମୁଁ ନେଉଛି, 5.5ରୁ 2 ସୁତ ଅଧିକ, ମତଲବ 5 3/4 ଇଞ୍ଚ, 6 ଇଞ୍ଚରୁ 2 ସୁତ କମ୍। ଆପଣ ଏଠି 6 ଇଞ୍ଚ ପୁରା ନେବାକୁ ଚାହିଁଲେ ନେଇପାରିବେ। ତାପରେ ଏପଟ ସାଇଡ଼୍ର ବି ସେମ୍ ମାପ ଆପଣ ଲଗେଇବାକୁ ଚାହୁଁଥିଲେ ଲଗେଇ ପାରିବେ, 6 ଇଞ୍ଚରୁ ଟିକେ କମ୍। ତାପରେ ଏଠି ଆମେ ଚେଷ୍ଟର ଚାରି ଭାଗରୁ ଗୋଟେ ଭାଗ ନେଇ ନେବା 9 ଇଞ୍ଚ, ବରାବର ହେଲା। ତା ଆଗକୁ ଏକ୍ସଟ୍ରା ମାର୍ଜିନ୍ 2 ଇଞ୍ଚ। ଏବେ କମର ବି ମାପ ଲଗେଇ ନେବା। ଚାରି ଭାଗରୁ ଗୋଟେ ଭାଗ ଏଠି ହେଉଛି ମୋର 8 ଇଞ୍ଚରୁ 2 ସୁତ କମ୍, 7 3/4 ଇଞ୍ଚ ଗୋଟେ ମାପ ଲଗେଇଲି। ତା ଆଗକୁ ଆମେ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍, ଯେଉଁଟା ଆମେ ଚେଷ୍ଟ ପାଖରେ ନେଇଛେ। ତାପରେ ଆମେ ବ୍ୟାକ୍ ସାଇଡ଼୍ ତଳ ପଟର ଅଛି, ତେଣୁ ବ୍ୟାକ୍ ସାଇଡ଼୍ ପାଇଁ ଆଉ 1 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେଇ ନେବା, ଯେଉଁଟା ଆମର ବ୍ୟାକ୍ ସାଇଡ଼୍ର ଟକ୍ସ। ଏବେ ଇଏ ପଏଣ୍ଟଟାକୁ ମିଶାଇ ଦେବା, ଦେଖିପାରିଲେ? ତାପରେ ଏପଟ ସାଇଡ଼୍ର ସାଇଡ଼୍ ପଏଣ୍ଟ ଦୁଇଟାକୁ ମିଶାଇ ଦେବା। ଏଟା ଆମର ବ୍ୟାକ୍ ପାର୍ଟର ମାର୍କିଂ ହେଇଗଲା। ଏବେ ଫ୍ରଣ୍ଟ ପାର୍ଟ ପାଇଁ ଯେଉଁ ମାପଟା ଏକ୍ସଟ୍ରା ମାର୍ଜିନ୍ଟା 2 ଇଞ୍ଚ ଲଗେଇଥିଲେ, ତା ଆଗକୁ କେବଳ ଆମେ 3 ସୁତ ହଉ, ପାଖାପାଖି 3 ସୁତରୁ ହାଫ୍ ଇଞ୍ଚ ପାଖାପାଖି ନେଇକି ଗୋଟେ ମାପ ଲଗାନ୍ତୁ। ତାପରେ ତାକୁ ଚେଷ୍ଟ ସହିତ ଯୋଡ଼ି ଦିଅନ୍ତୁ। ଏଟା ହେଉଛି ଆମ ଫ୍ରଣ୍ଟ ସାଇଡ଼୍ର ଲାଇନ୍ ବରାବର। ଏତିକି ହେଉଛି ଆମର ଫ୍ରଣ୍ଟ ସାଇଡ଼୍, ବାହାର ଲାଇନ୍ଟା ହେଉଛି ବ୍ୟାକ୍ ସାଇଡ଼୍ର। ତାପରେ ବ୍ୟାକ୍ ସାଇଡ଼୍ର ଗୋଲାଇ ପାଇଁ ପୁରା ଆମେ 1.5 ଇଞ୍ଚ ନେବାନି, ଟିକେ କମ୍ କରିକି 1 ଇଞ୍ଚ 2 ସୁତ ନେବା। ତାପରେ ଲାଇନ୍ର ସିଧା ଆଣିବା, ସେ ପଏଣ୍ଟ ସହିତ ମିଶେଇକି ବରାବର ଗୋଲାଇ ସେପ୍ଟା ଏପଟ ସାଇଡ଼୍ର ହାଫ୍ ଇଞ୍ଚ ତଳକୁ କରିକି ଆମେ ଦେବା। ଏବେ ଫ୍ରଣ୍ଟ ପାର୍ଟ ପାଇଁ ବ୍ୟାକ୍ ପାର୍ଟର ଗୋଲାଇ ଯେଉଁ ଲଗେଇଛେ, ତାଠୁ ଟିକେ କମ୍ କରିବା। କୋଣରୁ ଯଦି ଆପଣ ମାପିବେ, 1 ଇଞ୍ଚ ପାଖାପାଖି ମାପି ନିଅନ୍ତୁ। ତାପରେ ଯେଉଁ ଲାଇନ୍ଟା ଟାଣିଛେ, ତାର ଟିକେ ଜଷ୍ଟ ଭିତରକୁ ଏମିତି ଆଣିକି, 1ରୁ 2 ସୁତ ପାଖାପାଖି ଭିତରକୁ ଆଣିକି ଏ ପଏଣ୍ଟ ସହିତ ମିଶେଇକି ପୁଣି ଆମେ ବ୍ୟାକ୍ ପାର୍ଟର ଗୋଲାଇ ସହିତ ଏ ଫ୍ରଣ୍ଟ ପାର୍ଟକୁ ମିଶେଇକି ବରାବର ଗୋଲାଇ ଦେଇଦେବା। ତାପରେ ନେକ୍ର ଚଉଡ଼ାଟା ମୁଁ ଏଠି 2 ଇଞ୍ଚ 2 ସୁତ ନେଉଛି।
ଆପଣଙ୍କର ବେକ୍ର ଡିପ୍ ଯଦି ଅଧିକ ଅଛି, ଲାଗୁଥିବ ସୋଲ୍ଡରଟା ଆପଣଙ୍କର ଖସିବ କାନ୍ଧ ସାଇଡ଼୍କୁ, ତେବେ ଆପଣ 2 ଇଞ୍ଚ ନେଇପାରିବେ। ନେକ୍ର ଲମ୍ବ ମୋର 6 ଇଞ୍ଚ ଅଛି, ହାଫ୍ ଇଞ୍ଚ ମିଶାଇକି 6.5ର ମାପ ଲଗେଇଲି। ଏବେ ତଳ ସାଇଡ଼୍ର ଚଉଡ଼ାଟା ମୁଁ ପୁରା 2.5 ଇଞ୍ଚ ନେଉଛି। ଏବେ ଦୁଇଟା ସାରା ପଏଣ୍ଟକୁ ମିଶାଇକି ଗୋଲାଇ ସେପ୍ ଦେଇଦେବି। ଏବେ ଭି ପଟର ମାପଟା ସୂତ୍ର ଅନୁସାରେ କିପରି ଲଗେଇବା ଦେଖନ୍ତୁ। ଚେଷ୍ଟର ଚାରି ଭାଗରୁ ଗୋଟେ ଭାଗ ହେଉଛି ଏଠି ଆମର 9 ଇଞ୍ଚ। 9 ଇଞ୍ଚରେ ଆମେ 2.5 ଇଞ୍ଚ ପ୍ଲସ୍ କରିବା। ପ୍ଲସ୍ କଲେ ଆମର 11.5 ଇଞ୍ଚ ହେବ ବରାବର। ଇଏ ଯେହେତୁ ଆମର ଡବଲ୍ କଟୋରୀ ବ୍ଲାଉଜ୍, 2 ଇଞ୍ଚର ଏକ୍ସଟ୍ରା ମାର୍ଜିନ୍ ଆମେ ଏଠି ନେଇଛେ, ତେଣୁ ହାଫ୍ ଇଞ୍ଚ ଏକ୍ସଟ୍ରା ଅଛି, ସେ ହାଫ୍ ଇଞ୍ଚଟା ଏଠି ଆମେ ପୁଣି ଏଡ଼୍ କରିବା। ପୂର୍ବ ଭିଡ଼ିଓରେ ମୁଁ ବତେଇଥିଲି। ତେଣୁ ଏଠି ଆମର 12 ଇଞ୍ଚ ହେଲା, ଉପରୁ ଆମର 12 ଇଞ୍ଚରେ ଆସିବ। ସବୁ ବ୍ଲାଉଜ୍ ପାଇଁ ସେମ୍ ପ୍ରୋସେସ୍ ରହିବନି, ଭି ପଟିର ଅଲଗା ଅଲଗା ପ୍ରୋସେସ୍ ରହୁଛି। ଯଦି ଆପଣ ଡିଟେଲରେ ଜାଣିବାକୁ ଚାହୁଁଛନ୍ତି, ପୂର୍ବଥର ବନେଇଥିବା ଭିଡ଼ିଓକୁ ନିଶ୍ଚିତ ଦେଖନ୍ତୁ। ଡିସ୍କ୍ରିପ୍ସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେବି। ଏବେ ଦେଖନ୍ତୁ, ତଳ ସାଇଡ଼୍କୁ ଆମର 4 ଇଞ୍ଚ ଅଛି, ଏପଟ ସାଇଡ଼୍ର ଆହୁରି ଚଢ଼ିକି ରହିବ। ଯେହେତୁ ବ୍ଲାଉଜର ଲମ୍ବଟା ଅଧିକ ଅଛି, ତେଣୁ ଭି ପଟିର ମାପଟା ଆଉ ଟିକେ ତଳକୁ ମୁଁ ଲଗେଇବି, ହାଫ୍ ଇଞ୍ଚ ପାଖାପାଖି ତଳକୁ। ଏବେ ଦେଖନ୍ତୁ, ଭି ପଟି 3.5 ପାଖାପାଖି ରହିଲା। ଏବେ ଏଇ ମାପଟା ଆମର ବରାବର। ଏଇ ପଏଣ୍ଟ ସିଧାର ଗୋଟେ ଲାଇନ୍ ଟାଣିଦେବା। ଏମିତି ଭି ପଟର ମାପଟା ଥରେ ଲଗେଇକି ଦେଖନ୍ତୁ, କଟୋରୀ ପାର୍ଟର ଫିଟିଂ ଆପଣଙ୍କର କେତେ ଭଲ ଆସିବ। ଏବେ କାଜ ବଟନ୍ ସାଇଡ଼୍କୁ ହାଫ୍ ଇଞ୍ଚ ହେଉ ବା 3/4 ଇଞ୍ଚ ହେଉ, ଏମିତି ଉଠେଇକି ଦେଇଦେବା। ଯଦି ଆପଣ ନୂଆ କରି ସିଲେଇ ଶିଖୁଛନ୍ତି ବା ଭି ପଟର ମାପଟା ଲଗାଇବା ପାଇଁ ଆପଣଙ୍କୁ ସମସ୍ୟା ହେଉଥାଏ, ତାହେଲେ ସେ ଭିଡ଼ିଓକୁ ଆପଣ ନିଶ୍ଚିତ ଦେଖନ୍ତୁ। ଆପଣ ପାଇଁ ହେଲ୍ପଫୁଲ୍ ହେବ ଆଉ ବିଲକୁଲ ବି ସମସ୍ୟା ହେବ ନାହିଁ। ଆପଣ ସମସ୍ତଙ୍କ ପାଇଁ ସେ ଭିଡ଼ିଓ ମୁଁ ତିଆରି କରିଥିଲି, ତାହେଲେ ନିଶ୍ଚିତ ଆପଣ ଦେଖନ୍ତୁ। ଏବେ ଆଉ ଥରେ ମାପିକି ଦେଖାଉଛି। ଏପଟ ସାଇଡ଼୍ରୁ ଦେଖନ୍ତୁ, କାଜ ବଟନ୍ ସାଇଡ଼୍ରୁ 4 ଇଞ୍ଚ, ଏପଟ ସାଇଡ଼୍ରୁ 3.5 ଇଞ୍ଚ ପାଖାପାଖି ବରାବର। ଏବେ ଆମେ କଟୋର ମାପ ଲଗେଇବା। ଏବେ କଟୋରୀ ପାଇଁ ଏ ଲାଇନ୍ଟାକୁ ମୁଁ ମାପିବି ଫିଟିଂ ଲାଇନ୍ ପାଖରୁ ସେଣ୍ଟର ପର୍ଯ୍ୟନ୍ତ। ଯାହା ହେବ ଗୋଟେ ଭାଗ ଏସ୍ ପଟି ପାଇଁ ଛାଡ଼ିଦେବି, ଆଉ ଦୁଇ ଭାଗ କଟୋରୀ ପାଇଁ ନେଇନେବି। ଯଦି ଆପଣଙ୍କ ଫୁଲ୍ ଚେଷ୍ଟର ସାଇଜ୍ଟା ଅଧିକ ହେଉଛି, ତାହେଲେ ସେଠି କଟୋରୀର ଫର୍ମୁଲାଟା ହେଉଛି, ଚେଷ୍ଟ ଆମର ଯାହା ବି ଥିବ, ଚେଷ୍ଟ ଆମର 36, 36କୁ ଆମେ 6ରେ ଡିଭାଇଡ଼ କରିବା। କଲା ମାନେ ଆମର କେତେ ହେଉଛି? 6 ପଡ଼ୁଛି। ତାହେଲେ ଆପଣଙ୍କ କଟୋରୀର ଚଉଡ଼ା 6 ଇଞ୍ଚ ହେବ ବା 6 ଇଞ୍ଚରୁ ଟିକେ ଅଧିକ କରିକି ବି ନେଇପାରିବେ। ଏବେ ମୁଁ ଏ କଟୋରୀର ମାପଟାକୁ ଲଗାଉଛି। ଲାଇନ୍ଟାକୁ ମାପିଲେ 8 ଇଞ୍ଚ 2 ସୁତ। ଏବେ ଏ 8 ଇଞ୍ଚ 2 ସୁତକୁ ଆମେ 3 ଫୋଲ୍ଡ ବରାବର କରିବା ମେଜରମେଣ୍ଟ ଟେପ୍ର। ଦେଖିପାରିଲେ? ଯାହା ହେବ ଗୋଟେ ଭାଗ ଆମେ ଏସ୍ ପଟି ପାଇଁ ଛାଡ଼ିଦେବା। ଗୋଟେ ଭାଗରେ କେତେ ଇଞ୍ଚ ଆମର ପଡ଼ିଲା ଦେଖିଲେ। ଏବେ ଏପଟ ସାଇଡ଼୍ରୁ ମେଜରମେଣ୍ଟ ଟେପ୍ଟା ରଖିକି ସେତିକି ଆମେ ଏସ୍ ପଟି ପାଇଁ ଛାଡ଼ିଦେବା। ବାକି ଯାହା ଆମର ରହିଲା, ସିଏ ଆମ କଟୋରୀରେ ଯିବ ବରାବର। ଏବେ ଇଏ ସିଧାରୁ ଗୋଟେ ଲାଇନ୍କୁ ଟାଣି ନେବା। ସିଧା ଲାଇନ୍ 3 ଇଞ୍ଚରୁ 3.5 ଇଞ୍ଚ ପାଖାପାଖି। ଫ୍ରଣ୍ଟ ସାଇଡ଼୍ ଗୋଲାଇରୁ 2.5 ଇଞ୍ଚ ନେବା, ନେକ୍ ଲାଇନ୍ ଉପରକୁ 1 ଇଞ୍ଚ ନେବା। ଏବେ ଏ ଦୁଇଟା ସାରା ପଏଣ୍ଟକୁ ବରାବର ଗୋଲାଇ ସେପ୍ ଦେଇକି ଲାଇନ୍ ସହିତ ଯୋଡ଼ିଦେବା। ତାପରେ କଟରଟାକୁ ସେଣ୍ଟରରୁ ଅଧା କରିନେବା। ଯେଉଁଠି ହେବ ତା ତଳକୁ ଗୋଟେ ମାପ ଲଗାଇବା, ହାଫ୍ ଇଞ୍ଚ ତଳକୁ। ଏବେ ଇଏ ପଏଣ୍ଟ ସିଧାରୁ ଗୋଟେ ଲାଇନ୍ ଟାଣି ନେବା। ଡ୍ରାଫ୍ଟିଂ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ପ୍ରଥମେ ବାହାର ସାଇଡ଼୍ରୁ କଟ୍ କରିବା। ବାହାର ପାଇଁ, ବ୍ୟାକ୍ ପାର୍ଟ ପାଇଁ ଯେଉଁ ମାପ ଗୁଡ଼ା ବାହାର ସାଇଡ଼୍ରୁ ଲାଗିছে କାଟିବା। ଏଠି ଫିଟିଂ ମାର୍କ ପାଖରୁ ଗୋଟେ କଟ୍ ଲଗେଇବା। ତାପରେ ସୋଲ୍ଡରଟାକୁ ଆମେ ଖୋଲିଦେବା। ସୋଲ୍ଡର ଆମର ଜଏଣ୍ଟ ଅଛି, ଖୋଲିଦେବା। ଫ୍ରଣ୍ଟ ପାର୍ଟକୁ ସାଇଡ଼୍ କରିକି ବ୍ୟାକ୍ ପାର୍ଟକୁ ଆମେ ନେଇନେବା। ପ୍ରଥମେ ନେକ୍ର ଚଉଡ଼ାଟା ନେଇନେବା, 2 ଇଞ୍ଚ 2 ସୁତ ନେକ୍ର ଚଉଡ଼ା। ତାପରେ ନେକ୍ର ଲମ୍ବଟା ଆମର ଏଠି 9 ଇଞ୍ଚ, ହାଫ୍ ଇଞ୍ଚ ମିଶାଇକି 9.5ର ମାପଟାକୁ ଲଗେଇବା। ତାପରେ ତଳ ସାଇଡ଼୍ର ନେକ୍ର ଚଉଡ଼ାଟା ମୁଁ 2.5 ଇଞ୍ଚରୁ ଟିକେ ଅଧିକ ନେଇଛି। ଏବେ ଦୁଇଟା ସାରା ପଏଣ୍ଟକୁ ମିଶାଇକି ଗୋଲାଇ ସେପ୍ ଦେଇଦେବା। ଟକ୍ସ ପାଇଁ ପ୍ରଥମେ ଆମେ କମରଟା ଯେତିକି ଥିଲା, କମରର ମାପ ଲଗେଇବା, ଚାରି ଭାଗରୁ ଗୋଟେ ଭାଗ, 8 ଇଞ୍ଚରୁ 2 ସୁତ କମ୍। ତାପରେ ତାକୁ ଅଧା କରିନେବା। ଯେଉଁଠି ହେବ ମାପ ଲଗେଇବା। ସେଣ୍ଟରରୁ ଦେଖନ୍ତୁ ନେଉଛନ୍ତି ତ 4 ଇଞ୍ଚ ନେଇ ନିଅନ୍ତୁ। ଟକ୍ସର ଲମ୍ବାଟା ଏଠି ମୁଁ 4.5 ଇଞ୍ଚ ରଖୁଛି। ଦୁଇ ସାଇଡ଼୍ରୁ ହାଫ୍ ଇଞ୍ଚ ଲେଖାଏଁ ନେଇକି ଉପର ପଏଣ୍ଟ ସହିତ ଯୋଡ଼ିଦେବା। ତାପରେ ବ୍ଲାଉଜର କ୍ରସ୍ କଟିଂଟା ଏପଟ ସାଇଡ଼୍ରେ କରିନେବା, ଯାହାଫଳରେ ବ୍ୟାକ୍ ସାଇଡ଼୍ରୁ ଆମର ଉଠିଲା ପରି ଦେଖାଯିବନି। ଏମିତି କ୍ରସ୍ରେ ଗୋଟେ ମାପ ଲଗେଇକି ତାକୁ କାଟି ନେବା। ଏବେ କିନ୍ତୁ ନେକ୍ ଲାଇନ୍କୁ କାଟିବାନି। ଅସ୍ତ୍ର କପଡ଼ାରେ ମେନ୍ ଫେବ୍ରିକ୍ ସହିତ ଆମେ ଆଟାଚ୍ କରିସାରିଲା ପରେ ତାପରେ ଆମେ ନେକ୍ଟାକୁ କାଟିବା। ଯଦି ପ୍ରଥମେ କାଟି ନେବା, ତାହେଲେ ନେକ୍ ଆମର ଖୋଲିଯିବ, ସୋଲ୍ଡର ଯାହାଫଳରେ ଖସିବ। ତେଣୁ କେବେ ବି ଆପଣ ଅସ୍ତ୍ରର ନେକ୍ଟାକୁ କାଟିବେନି, ମେନ୍ ଫେବ୍ରିକ୍ ସହିତ ଆଟାଚ୍ କରିସାରିଲା ପରେ କାଟିବେ। ଏବେ ଆମେ ଫ୍ରଣ୍ଟ ପାର୍ଟ ନେଇନେବା। ଏପଟ ସାଇଡ଼୍ର ଭି ପଟି ଲାଇନ୍ଟାକୁ ବଢ଼େଇଦେବା। ତାପରେ ଯେମିତି ଆମର ମାପଟା ଲାଗିଛି ଫ୍ରଣ୍ଟ ପାର୍ଟ ପାଇଁ, ବରାବର ସେ ମାପ ଉପରେ କାଟି ନେବା। ପ୍ରଥମେ ଆମେ ଉପର କଟୋରୀଟିକୁ କାଟି ନେବା। କଟୋରୀଟିକୁ ସବୁବେଳେ ଆପଣ କ୍ରସ୍ରେ ରଖିବେ। ବେସିକ୍ କଟୋରୀକୁ ଆମେ ସେଣ୍ଟରରୁ ଡିଭାଇଡ଼ କରିବାନି, ଏ କପଡ଼ାଟାକୁ ପରେ ଆମେ ୟୁଜ୍ କରିବା। ତେଣୁ ଫୋଲ୍ଡ କରିକି ମୁଁ ପ୍ରଥମେ ବରାବର କରିକି ରଖିନେଲି। ଏବେ ମୁଁ ଖୋଲି ନେଉଛି। ଉପର କଟୋରୀ ଯେମିତି ଅଛି, ଆଜିଟି ସେମିତି ଆମେ ମାପଟାକୁ ଲଗେଇବା।
ଏଠି ଦେଖନ୍ତୁ, ଏପଟ ସାଇଡ଼୍ର ଯେଉଁ ଲାଇନ୍ଟା ଅଛି, ସେଣ୍ଟର ଲାଇନ୍ ପର୍ଯ୍ୟନ୍ତ ଲଗେଇବା, ତଳକୁ ଆଉ ମାପ ଲଗେଇବାନି। ଏପଟ ସାଇଡ଼୍ର ବି ସେମ୍ ଲାଇନ୍ ପର୍ଯ୍ୟନ୍ତ ଆମେ ଲଗେଇବା। ଦେଖିପାରିଲେ? ଏବେ ଦୁଇଟା ସାରା ପଏଣ୍ଟକୁ ମିଶେଇକି ଆମେ ଲାଇନ୍ ଟାଣିଦେବା। ଏବେ କଟର ତଳ ପଟର ଦୁଇ ସାଇଡ଼୍କୁ ଆମେ 1 ଇଞ୍ଚ ଲେଖାଏଁ ଏକ୍ସଟ୍ରା ବଢ଼େଇ ନେବା। କାଜ ବଟନ୍ ସାଇଡ଼୍ର 1 ଇଞ୍ଚ ଆଉ ଏସ୍ ପଟି ସାଇଡ଼୍ରେ 1 ଇଞ୍ଚ। ତାପରେ ଉପର ସାଇଡ଼୍ରେ ଏଠି ଆମେ 2 ସୁତ ନେବା କେବଳ, ଆଉ ଅଧିକ ନେବାନି। ତାପରେ ଦୁଇଟା ସାରା ପଏଣ୍ଟକୁ ଯୋଡ଼ିଦେବା। ଏବେ ଏସ୍ ପଟି ଏପଟ ସାଇଡ଼୍ର ହାଫ୍ ଇଞ୍ଚ ନେବା। ଏବେ ଗୋଲାଇ ସେପ୍ କରିକି ବରାବର କରିକି ତଳ ସାଇଡ଼୍ର 1 ଇଞ୍ଚ ନେଇଥିଲେ, ସେଠି ଆମେ ମିଶାଇଦେବା। ଇଏ ଗୋଲାଇ ସେପ୍ଟା ଆପଣ ବରାବର କରିକି ଦେବେ। ଏବେ ଆମେ ପୁଣି ବେଶୀ କଟରଟା ନେଇ ନେବା। ଏ ଲାଇନ୍ଟା ଆମ ତଳ କଟର ଲାଇନ୍ ସହିତ ମିଶାଇ ଗୋଟେ ମାପ ଲଗେଇବା। ତାପରେ ଲାଇନ୍ର ଗୋଟେ ସେଣ୍ଟର ବାହାର କରିବା। ତଳ ଲାଇନ୍ର ମେଜରମେଣ୍ଟ ଟେପ୍କୁ ଫୋଲ୍ଡ କରିକି ଯେଉଁଠି ସେଣ୍ଟର ହେବ ଗୋଟେ ମାପ ଲଗେଇବା। ତଳକୁ ଆମେ 1 ଇଞ୍ଚ 2 ସୁତ ନେଇ ନେବା। ତାପରେ ଏ ପଏଣ୍ଟ ଗୁଡ଼ାକୁ ମିଶାଇଦେବା ଦୁଇ ସାଇଡ଼୍ ସହିତ। ଏମିତି ଆମର ମେଜରମେଣ୍ଟ ଟେପ୍ର ମିଶାଇ ଦେଲେ ବରାବର ହେବ। ଫ୍ରି ହ୍ୟାଣ୍ଡରେ ଯଦି ଦେବାକୁ ସୁବିଧା ହେଉଛି, ଆପଣ ଦେଇପାରିବେ। ତାପରେ ଗୋଲାଇ ସେପ୍ଟା ବରାବର କରିକି ଏମିତି ଏପଟ ସାଇଡ଼୍କୁ ଟିକେ ତଳେଇକି ଦେବେ, କାଜ ବଟନ୍ ସାଇଡ଼୍କୁ ଟିକେ ଉଠେଇକି ଦେବେ। ତାପରେ ଆମେ କଟୋରୀକୁ କାଟି ନେବା। ଏବେ ଆମେ ତଳ କଟୋରୀକୁ କାଟିବା। ତଳ କଟୋର ଲମ୍ବଟା କେତେ ଅଛି ବେଶୀ କଟୋର ପ୍ରଥମେ ଦେଖିନେବା। ଉପର ଲାଇନ୍ ପାଖରୁ, ଏ ସେଣ୍ଟର ଲାଇନ୍ ପାଖରୁ ତଳ ପର୍ଯ୍ୟନ୍ତ ମାପିବା, କେତେ ଅଛି ନା 3 ଇଞ୍ଚ ବରାବର। ଏବେ ଏ କପଡ଼ାଟାକୁ ତଳ କଟୋରୀ କାଟିବାରେ ମୁଁ ୟୁଜ୍ କରିନେବି। ଆଉ ଗୋଟେ କଟ୍ ପିସ୍ ନେଇନେଲି, ନେକ୍ ଲାଇନ୍ ସାଇଡ଼୍ଟା ଦୁଇଟା ସାରାକୁ ମିଶେଇକି ରଖିଲି। ଏବେ ଆମେ ଉପର କଟୋର ଏ ସେଣ୍ଟର ଲାଇନ୍ଟାକୁ ମାପିଦେବା ଚଉଡ଼ାଟା। ତାହେଲେ ଯେତିକି ଥିବ ସେଣ୍ଟର ଲାଇନ୍ଟା, ସେତିକି ଆମେ ଏଠି ଲଗେଇବା। 8 ଇଞ୍ଚ ପାଖାପାଖି ବରାବର 8 ଇଞ୍ଚର ମାପ ଲଗେଇଲି। ଏବେ ଆମର କଟୋରୀ ଥିଲା, ମାପିଥିଲେ କେତେ? 3 ଇଞ୍ଚ ତଳ କଟୋର ଲମ୍ବ, ସେଥିରେ ହାଫ୍ ଇଞ୍ଚ ମିଶେଇକି 3.5 ମାପ ଲଗେଇବା। ଦୁଇ ସାଇଡ଼୍ର ଉପରକୁ ଆମେ 3.5 ନେଇନେବା। ତାପରେ ଉପର ପଏଣ୍ଟ ଦୁଇଟା ସାରାକୁ ଯୋଡ଼ିଦେବା। ଯୋଡ଼ିକି ଏ ଲାଇନ୍ର ଗୋଟେ ସେଣ୍ଟର ବାହାର କରିବା। ସିଧା ଲାଇନ୍ ଗୋଟେ ଟାଣିଦେବା, ତାର ଗୋଟେ ସେଣ୍ଟର ବାହାର କରିବା। ଯେଉଁଠି ଆମର ସେଣ୍ଟର ହେବ, ତା ଉପରକୁ ଆମେ ନେଇନେବା 3/4 ଇଞ୍ଚ ଉପରକୁ ନେବା, 1 ଇଞ୍ଚରୁ ଟିକେ କମ୍ କରିକି ନେବା। ତାପରେ ଏ ପଏଣ୍ଟ ସହିତ ସିଧା କରିକି ଏମିତି ଯୋଡ଼ିଦେବା। ଉପର ପଏଣ୍ଟକୁ ଏପଟ ସାଇଡ଼୍ର ଟିକେ ତଳକୁ ନେଇକି ଉପର ପଏଣ୍ଟ ସହିତ ଯୋଡ଼ିବା। ତାପରେ କଟୋରର ବରାବର ସେପ୍ ଆମେ ଦେଇଦେବା। ଏପଟ ସାଇଡ଼୍ରୁ କମ୍ କରିକି ଦେବା ଆଉ ସେପଟ ସାଇଡ଼୍କୁ ଉଠେଇକି ଦେବା। ଦେଖିପାରିଲେ, ତଳ ସାଇଡ଼୍ର ବି କ୍ରସ୍ କଟିଂ ହେବ। ଏଠି ହାଫ୍ ଇଞ୍ଚ ପାଖାପାଖି କ୍ରସ୍ କରିକି ଏମିତି ଗୋଟେ ଲାଇନ୍ ଟାଣିବା। ଇଏ ଡ୍ରାଫ୍ଟିଂ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ବରାବର ଆମେ କାଟି ନେବା। ତାପରେ ବାକି କପଡ଼ାରୁ ସ୍ଲିଭ୍ସକୁ କଟ୍ କରିବା। ସ୍ଲିଭ୍ସ ପାଇଁ ପ୍ରଥମ କପଡ଼ାକୁ ଫୋର୍ ଫୋଲ୍ଡ କରିବା। ଫୋର୍ ଫୋଲ୍ଡ ହେଇଗଲା। ତଳ ସାଇଡ଼୍ରୁ ଯେଉଁ ଆମର ଧଡ଼ି ପାର୍ଟଟା ଅଛି, ତାକୁ ଆମେ ବାଦ ଦେଇଦେବା। ଏଠି ଗୋଟେ ସିଧା ଲାଇନ୍ କରିକି ଟାଣି ନେବା। ଏ କପଡ଼ାଟାକୁ କାଟିକି ବାହାର କରିଦେବା। ତା ଉପରକୁ ସ୍ଲିଭ୍ସର ଲମ୍ବର ମାପ ଲଗେଇବା। ସ୍ଲିଭ୍ସର ଲମ୍ବ ମୋର 5 ଇଞ୍ଚ ଅଛି ରେଡ଼ି ଲମ୍ବ। ସେଥିରେ ମୁଁ ପୁରା 1 ଇଞ୍ଚର ଏକ୍ସଟ୍ରା ମାର୍ଜିନ୍ ନେବିନି, ଟିକେ କମ୍ କରିକି ନେଉଛି। 5 3/4 ଇଞ୍ଚ, 6 ଇଞ୍ଚରୁ କମ୍। ଆପଣ ଏଠି ପୁରା 1 ଇଞ୍ଚ ନେବାକୁ ଚାହୁଁଥିଲେ ନେଇପାରିବେ। ମୋର ହାଫ୍ ଇଞ୍ଚର ଉପରେ ଷ୍ଟିଚିଂ ମାର୍ଜିନ୍, ତଳ ସାଇଡ଼୍ର 3 ପଏଣ୍ଟ, ତାହେଲେ ମୋର ବରାବର ହେଇଯିବ। ଏବେ ଏପଟ ସାଇଡ଼୍ର ସେମ୍ ମାପ ଲଗେଇବା। ଉପରେ ଦୁଇଟା ସାରା ପଏଣ୍ଟକୁ ତାପରେ ଯୋଡ଼ିଦେବା। ଏବେ ସ୍ଲିଭ୍ସର କେପା ହାଇଟ୍ର ମାପ ଏଠି ଉପର ସାଇଡ଼୍ରୁ 3 ଇଞ୍ଚର ଆମର ଆସିବ, ତାହେଲେ 3 ଇଞ୍ଚର ମୁଁ ମାପ ଲଗେଇଲି। ଚେଷ୍ଟ ୱାଇଜ୍ ସ୍ଲିଭ୍ସର ଗୋଲାଇଟା ଏଠି ଆମର 8 ଇଞ୍ଚ ହେବ, ତେଣୁ ମୁଁ 8 ଇଞ୍ଚର ମାପ ଲଗେଇଲି। ଏଠି ଆହୁରି କପଡ଼ା ଯୋଡ଼ିବାକୁ ପଡ଼ିବ, ତେଣୁ ଆମେ ତଳ ସାଇଡ଼୍ର ଆଉ ମାପ ଗୁଡ଼ାକ ଲଗେଇ ନେବା। ମହୁର ମାପଟା 6 ଇଞ୍ଚର ଲଗାଉଛି, 6 ଇଞ୍ଚ, ତାପରେ ଏକ୍ସଟ୍ରା ମାର୍ଜିନ୍ 2 ଇଞ୍ଚ ବରାବର। ଏବେ ଉପର ସାଇଡ଼୍ରୁ ବ୍ୟାକ୍ ସାଇଡ଼୍ ଗୋଲାଇ ପାଇଁ 2.5 ଇଞ୍ଚରୁ 3 ଇଞ୍ଚ ନେଇପାରିବେ, ମୁଁ 2.5 ଇଞ୍ଚ ନେଇଛି, ଆଉ ଫ୍ରଣ୍ଟ ପାଇଁ 1 ଇଞ୍ଚ। ଏବେ ବ୍ୟାକ୍ ସାଇଡ଼୍ର ଗୋଲାଇ ପ୍ରଥମେ ଦେଇଦେବା, ତାପରେ ଆମେ ଫ୍ରଣ୍ଟ ସାଇଡ଼୍ର ଗୋଲାଇ ସେପ୍ ଦେଇଦେବା। ଏବେ ପ୍ରଥମେ ଉପର ସାଇଡ଼୍ରୁ ସିଧା କରିକି ଆମେ କାଟି ନେବା। ଏକ୍ସଟ୍ରା ମାର୍ଜିନଟା ବଢ଼େଇ ସାରିଲା ପରେ ପୁରା ସ୍ଲିଭ୍ସକୁ କାଟିବା, କାହିଁକିନା କପଡ଼ା ସର୍ଟ ଅଛି। ଏବେ ଇଏ କପଡ଼ାକୁ ଏପଟ ସାଇଡ଼୍ର ଭିତରେ ପଶେଇକି ଏ କପଡ଼ାଟାକୁ ଚଢ଼େଇକି ରଖିବା। ଦେଖିପାରିଲେ, ଯେଉଁଠି ଗୋଲାଇ ମାପଟା ରଖିଥିଲେ, ଲଗେଇଥିଲେ, ତା ଆଗକୁ ଆମେ ନେଇନେବା ଏକ୍ସଟ୍ରା ମାର୍ଜିନ୍ ଆମର 2 ଇଞ୍ଚ, 2 ଇଞ୍ଚ ନେଇନେବା। ତଳ ସାଇଡ଼୍ର ଆମେ ମାର୍ଜିନ୍ ନେଇଥିଲେ, ଏବେ ସାଇଡ଼୍ ପଏଣ୍ଟ ଗୁଡ଼ାକୁ ଯୋଡ଼ିଦେବା। ତାପରେ ଯେଉଁଠି ଆମେ ଚଢ଼େଇଛେ ଜଏଣ୍ଟଟା, ସେଠି ଗୋଟେ ପିନ୍ ଅପ୍ କରିବା। ଏବେ ଯେଉଁ ମାପଟା ଲଗେଇଛେ ସ୍ଲିଭ୍ସର, କଡ଼େ କଡ଼େ ଆମେ କାଟି ନେବା। ବ୍ୟାକ୍ ପାର୍ଟର ଗୋଲାଇକୁ ପ୍ରଥମେ ଆମେ କାଟିବା। ଫ୍ରଣ୍ଟ ପାର୍ଟର ଗୋଲାଇକୁ ଏବେ ଆମେ କାଟିବାନି। ତଳ ସାଇଡ଼୍ର ସିଧା ଲାଇନ୍ଟାକୁ ବି କାଟି ନେବା। ଫ୍ରଣ୍ଟ ପାର୍ଟର ଗୋଲାଇ ଆମେ କଟ୍ ପିସ୍ କପଡ଼ା ଗୁଡ଼ାକୁ ଯୋଡ଼ି ସାରିଲା ପରେ ତାପରେ ଗୋଲାଇ ସେପ୍ଟାକୁ କାଟିବା ବରାବର। ତାପରେ ମେନ୍ ଫେବ୍ରିକକୁ ବରାବର ଡବଲ୍ ଫୋଲ୍ଡ କରିକି ରଖିବେ, ଏକ ସମାନ କରିକି ଡବଲ୍ ଫୋଲ୍ଡ କରିକି ରଖିବେ। ଫୋଲ୍ଡିଂ ସାଇଡ଼୍ର ବ୍ୟାକ୍ ପାର୍ଟଟାକୁ ଆପଣ ମିଶେଇକି ଏଠି ଭଲ ଭାବରେ ରଖିବେ। ଯେଉଁ ସାଇଡ଼୍ଟା ବର୍ଡ଼ର ଥିବ, ବର୍ଡ଼ର ସାଇଡ଼୍କୁ ଆମର ସ୍ଲିଭ୍ସ ରହିବ, ତେଣୁ ଏପଟ ସାଇଡ଼୍ର ମୁଁ ସ୍ଲିଭ୍ସକୁ ରଖିନେଲି। ତାପରେ ବ୍ୟାକ୍ ପାର୍ଟ ଯେଉଁ ସାଇଡ଼୍ରେ ରଖିଛେ, ତା ସେପଟ ସାଇଡ଼୍କୁ ଯେଉଁ କପଡ଼ାଟା ଅଛି, ସେଠି ଆପଣ ଏସ୍ ପଟି ରଖିବେ। ଏଠି ଜାଗା ଥିବାରୁ ତଳ କଟୋରୀ ରଖିଲି, ଏପଟ ସାଇଡ଼୍ର ଭି ପଟି ରଖିଲି ଆଉ କଟୋରୀଟାକୁ ଏଠି ସବୁବେଳେ ଆପଣ କ୍ରସ୍ କରିକି ରଖିବେ। ଯେମିତି କପଡ଼ା ଗୁଡ଼ା ଆମେ ରଖିଛେ ଅସ୍ତ୍ର କପଡ଼ା, ଟିକେ ମାର୍ଜିନ୍ ରଖିକି ମେନ୍ ଫେବ୍ରିକ୍ର କପଡ଼ା ଗୁଡ଼ାକୁ ଆମେ କାଟି ନେବା। ଦେଖିପାରିଲେ? ଗୋଟେ ଗୋଟେ କାଟିବା, ଗୋଟେ ଗୋଟେ ଫୋଲ୍ଡ କରିକି ରଖିନେବା। ଏଠି ଆଉ ମେଲେଇକି ରଖିବେନି। ଯେଉଁ ପାର୍ଟଟା କାଟିବେ, ଫୋଲ୍ଡ କରିକି ତାକୁ ବରାବର କରିକି ରଖିବେ, ଯାହାଫଳରେ ଷ୍ଟିଚିଂ କଲାବେଳେ ଆମକୁ ଆଉ ଅସୁବିଧା ହେବନି। ଆଜିକା ପାଇଁ ଭିଡ଼ିଓ ଏତିକି ଥିଲା। ପୁଣି ଆମେ ଦେଖାବା ନେକ୍ସଟ ଭିଡ଼ିଓରେ। ଏ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ ନିଶ୍ଚିତ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିତ କରନ୍ତୁ।